ଯୋଜନାକୁ କରୁଛନ୍ତି ଆତ୍ମସାତ। ପଞ୍ଚାୟତ ଅଧିକାରୀଠୁ ନେଇ ବ୍ଲକ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି ସାମିଲ। ତଥ୍ୟ ମାଗିଲେ ହେଉଛନ୍ତି ଟଣାଓଟରା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଏବେ ପାଲଟିଛି ଦୁର୍ନୀତି ଘର। ଜବ୍ କାର୍ଡଧାରୀଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା କରୁଛି ଏବେ ଆତ୍ମସାତ। ଝରିଗାଁ ସଦର ମହକୁମା ପୁନର୍ବିନ୍ଧଠାରୁ ଉଦଳପଡ଼ା ମନରେଗାରେ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଆଉ ତଥ୍ୟ ବି କହୁଛି କାମ ସରିଛି। କାମ ହେଉଛି ପୁନରାବିନ୍ଧର ନା ଉଦଳପଡ଼ା, ମିଳୁନି ଅଧିକାରୀଙ୍କର ଏବେ ତଥ୍ୟ।
ଝରିଗାଁ ବ୍ଲକ କଂଗ୍ରେସ ତରଫରୁ ଝରିଗାଁ ବ୍ଲକ ଘେରାଉ କରିଥିଲୁ ଏବଂ ତାଲା ମଧ୍ୟ ପକାଇଥିଲୁ ଯେ ଝରିଗାଁ ପଞ୍ଚାୟତର ପୂର୍ଣ୍ଣିବନ୍ଧ ଠାରୁ ଉଦଲିଆପଡ଼ା ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କାର MGNREGର କାମ ନାହିଁ, ଆମକୁ ସେ କାମ କେଉଁଠାରେ ଅଛ ଦେଖାଇ ଦିଅ କହିକି ଆମେ ଗତ ଶୁକ୍ରବାର ଦିନ ବସିଥିଲୁ। ଆଉ BDO ମହାଶୟ ସେଦିନ ଝରିଗାଁ ଆଇସିଙ୍କ ହସ୍ତକ୍ଷେପରେ ଲିଖିତ ଆକାରରେ ଆମକୁ ଦେଇଥିଲେ ଯେ 7 ଦିନ ମଧ୍ୟରେ ଆମେ ଜେଇଙ୍କୁ ଡାକିକିରି ଆପଣଙ୍କୁ କାମ ଦେଖାଇଦେବୁ। କିନ୍ତୁ ଆଜି ଆମେ ଯେତେବେଳେ ଆସିକିରି ପହଞ୍ଚିଲୁ, BDO ମହାଶୟ ବସିଥିଲେ BDOଙ୍କ ରୁମ୍ରେ। ଆମେ ପଚାରିଲୁ, ସାର୍ ଚାଲନ୍ତୁ, 7 ଦିନ କହିଥିଲେ, ଆଜି ଆମେ 10 ଦିନରେ ଆସିକି ପହଞ୍ଚିଲୁ, ତ ଚାଲନ୍ତୁ କାମ ଦେଖାଇଦେବେ। ତ ସିଏ କହିଲେ ଜେଇ ନାହାନ୍ତି ଆଉ ଜେଇଙ୍କୁ ମୁଁ ଡାକୁଛି, ଯିବା ଦେଖାଇଦେବେ। ସେ କଥା କହି ବାହାରକୁ ବାହାରିକି କୁଆଡ଼େ ଚାଲି ଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ। ମହକୁମାରେ ପୂର୍ଣ୍ଣିବନ୍ଧ ଠାରୁ ଉଦଲିଆପଡ଼ା, ଝରିଗାଁର ତାଲିଆମ୍ବା ଠାରୁ ହୁଣ୍ଡାରଝୁଡ଼କି ରିଚ୍ 1 ରିଚ୍ 2ରେ 20 ଲକ୍ଷ ଟଙ୍କା, ଆପଣଙ୍କର ଚନ୍ଦାହାଣ୍ଡି PWD road ଠାରୁ ଭାଲିଆବାଡ଼ି 10 ଲକ୍ଷ ଟଙ୍କା, ଏଭଳି ବହୁତ କାମ ଅଛି ଯେଉଁ କାମରେ ଦୁର୍ନୀତି ହେଇଛି, ବିଲକୁଲ କାମ ହେଇନାହିଁ।
ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ଏବେ ସଭାନେତ୍ରୀ ହାରାବନ୍ଦୀ ଗଣ୍ଡ ଓ ସଭାପତି ତମୁଦାସ ପନକା। ମିଡିଆ ସାମ୍ନାରେ ଝରିଗାଁ କଂଗ୍ରେସ ଦଳ ପଞ୍ଚାୟତ ଅଧୀନରେ ଆସିଥିବା ମନରେଗା ଯୋଜନା କାର୍ଯ୍ୟରେ ମେସିନ୍ ଲଗାଇ ଶ୍ରମିକଙ୍କ ନାମରେ ଜଳଦସ୍ତଖତକୁ ଟଙ୍କା ଉଠାଇଥିବା ଏବେ ଅଭିଯୋଗ ହେଉଛି।
ବିଗତ ଦିନରେ ଆମେ ବିଡ଼ିଓଙ୍କ ଅଫିସ୍ ଆଗରେ ଆମେ ଧାରଣାରେ ବସିଥିଲୁ, ତାଲା ପକାଇଥିଲୁ। ବିଡ଼ିଓ ମହାଶୟ ଦିନେ ଆମେ ତାଲା ପକାଇଥିଲୁ ଆଉ ଆଇଆଇସିଙ୍କ ହସ୍ତକ୍ଷେପ କରିକି ସେ ଲେଖିକି ଦେଇଥିଲେ ଯେ 7 ଦିନ ଭିତରେ ମୁଁ ସେ ରାସ୍ତା ଦେଖେଇବି ବୋଲି। ତେଣୁ ଆଜି 10 ଦିନ ହେଇଗଲାଣି। 10 ଦିନ ପରେ ଆମେ ଆସିଲୁ ଯେ ସେ ରାସ୍ତା କାମ ଟିକେ ଦେଖାନ୍ତୁ ଆଜ୍ଞା, ରାସ୍ତାରେ ଯିବା ବୋଲି। ସେ ଯେମିତି ଆମେ ପଚାରିଛୁ, ସେମାନେ ସାଙ୍ଗେ ସାଙ୍ଗେ ଉଠିକି ପଳେଇଲେ। ଏଇଟା ହେଉଛି ଝରିଗାଁ ପଞ୍ଚାୟତର ପୂର୍ଣ୍ଣିବନ୍ଧରୁ ଉଦୁଲିଆପଡ଼ା ରାସ୍ତା।
ତେବେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତଦନ୍ତ ଆରମ୍ଭ କରନ୍ତୁ, ନହେଲେ ଆଗକୁ କଲେକ୍ଟର ଅଫିସ ସମ୍ମୁଖରେ ଧାରଣା ଦେଉ ବୋଲି କଂଗ୍ରେସ ସମର୍ଥକମାନେ ଚେତାବନୀ ଦେଇଛନ୍ତି।
ମୁଁ ଯାହା ଦେଖିଛି, ପୂର୍ଣ୍ଣି ବନ୍ଧରୁ ଉଦୁଲିଆଗୁଡ଼ା ପାଇଁ 10 ଲକ୍ଷ ଟଙ୍କା MGNREGSରେ ସାଙ୍କସନ୍ ହେଇଥିଲା। ଯେହେତୁ ଉଦୁଲିଆଗୁଡ଼ାରେ ସବୁ ଜାଗା କଂକ୍ରିଟ ରାସ୍ତା, କିଛି ଜାଗା ସେ ମାଟି କାମ କରିବା ପାଇଁ ଜାଗା ନାହିଁ। ପୂର୍ଣ୍ଣି ବନ୍ଧର ଲୋକମାନେ ଲେଖିକି ଦେଲେ, ସେ ଉଦୁଲିଆଗୁଡ଼ା ଲୋକ ଲେଖିକି ଦେଲେ ଯେ ଆମର କିଛି ଆବଶ୍ୟକ କାମ ନାହିଁ, ତ ପୂର୍ଣ୍ଣି ବନ୍ଧରେ କାମ ଅଛି, 10 ଲାକ୍ସର କାମ। କୋଡ଼ିଏକୁ ସେ ମାଟି କାମ ସେଟା ଅଛି। ମୁଁ ତ ଜେଇମାନଙ୍କୁ ମାଗିଛି ଡିଟେଲ, ଏ ଏବଂ ଜୀବନ ପାମାବେଶୀ ମୁଁ କହୁଥିଲି, ଜେଇ ଏବଂ ଏମାନଙ୍କୁ ଲେଖା ହେଇଛି, ସେମାନେ ଡିଟେଲ ରିପୋର୍ଟ ଦେବେ। ତତ୍କାଳୀନ ଯେଉଁ ଥିଲେ AW, ବର୍ତ୍ତମାନ ଅଛନ୍ତି ମାଲକାନଗିରିରେ, ସେ ତାଙ୍କ ଡିଟେଲ ମୋ ରିପୋର୍ଟ ମଗାଇଛି। ଆସିଲା ପରେ ମୁଁ ସବୁ ତଥ୍ୟ ଆପଣମାନଙ୍କୁ ଦେବି। ତ ସେ ମୁଁ ଜାଣିନାହିଁ, ସେଇଟା ହେଉଛି ପଞ୍ଚାୟତ ଫାଇଲ୍।
ଝରିଗାଁରୁ ଭୂଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।